ବଢ଼ିଆ ଲାଗୁଛି, ବହୁତ ହି ଏନର୍ଜେଟିକ୍, ଇଣ୍ଟରେଷ୍ଟିଂ, ୱାର୍ମ ଅପ୍ ବାଲା ଜର୍ଣ୍ଣି ଷ୍ଟାର୍ଟ ହେବ। Welcome to my new South Indian vlog and new South Indian trip, guys. ଫାଣ୍ଟାଷ୍ଟିକ୍, ଇଏ ଦେଖ। What is this called? Wetta Varanga. ତ ଗାଇସ୍, ଦହି ପାଣି ସହିତ ୱେତ୍ତ ବେରଙ୍ଗା ଖାଉଛୁ। ୱେତ୍ତ ବେରଙ୍ଗା, ନାଇସ୍, ସୁପର। ଏବେ ଟିକେ ଲଞ୍ଚ କରିଦେବା। ଲଞ୍ଚ ଆକ୍ଚୁଆଲି କରୁଥିଲୁ, ବଟ୍ ମୋତେ ଏଇଟା ଖାଇବାକୁ ମନ ଲାଗିଲା। ତ ଏତେ ଟ୍ରାଭେଲ୍, ଏତେ କଞ୍ଜେଷ୍ଟେଡ଼ରେ ମୋତେ ବ୍ଲଗ୍ ବନେଇବାକୁ। Hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇଜ୍ ଆପଣମାନେ ସବୁ ଭଲରେ ଥିବେ। ତ ଯେମିତିକି ମୁଁ ପଛ ବ୍ଲଗ୍ ଗୁଡ଼ାକରେ କହିଥିଲି, ମୁଁ ମୋର ସାଉଥ୍ ଇଣ୍ଡିଆନ୍ ଟ୍ରିପ୍ ପ୍ଲାନ୍ କରୁଥିଲି। ଆଉ ଫାଇନାଲି ଆଜି ହେଉଛି 1 ତାରିଖ, ଆଉ ମୁଁ ମୋର ସାଉଥ୍ ଇଣ୍ଡିଆନ୍ ଟ୍ରିପ୍ଟା ପ୍ଲାନ୍ କରିଛି। ତ ରାଇଟ୍ ନାଉ ମୁଁ ଅଛି ବ୍ରହ୍ମପୁରର ରେଲୱେ ଷ୍ଟେସନରେ, ଆଉ ଏଇଠୁ ଆମର ଷ୍ଟାର୍ଟ ହେଉଛି ସାଉଥ୍ ଇଣ୍ଡିଆନ୍ ଟ୍ରିପ୍, ଯେଉଁଟାକି ଆମେ ଫାର୍ଷ୍ଟ ଆମର ଷ୍ଟପେଜ୍ ରହିବ ଚେନ୍ନାଇ ପାଲକ୍କାଡ଼। ସେଠୁ ଆମେ ଯିବୁ, ତାପରେ ବିଭିନ୍ନ ଜାଗାକୁ ଆମେ ଏକ୍ସପ୍ଲୋର କରିବୁ। ତ କାଲି ରାତିରେ ହିଁ ଆସିକି ବ୍ରହ୍ମପୁରରେ, ମାନେ ରାତିରେ ଆସିକି ଚେକ୍ ଇନ୍ କରିଥିଲୁ ହୋଟେଲରେ। ବାକି ଏବେ ରାଇଟ୍ ନାଉ 9:30ରେ ଆମର ଟ୍ରେନ୍ ଅଛି, ଆଉ ମୁଁ ଅଛି ଏବେ ବ୍ରହ୍ମପୁରର ରେଲୱେ ଷ୍ଟେସନରେ। ସୋ ଗାଇଜ୍, ଏଇ ସାଉଥ୍ ଇଣ୍ଡିଆନ୍ ଟ୍ରିପ୍ କରିବା ପାଇଁ ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି। ବାକି ୟା ପର ସିରିଜ୍ ଗୁଡ଼ାକ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଗୁଡ଼ାକ ସବୁ ଆସିବ। ମୁଁ ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ଏକ୍ସପ୍ଲୋର କରିବି, ଏକ୍ସପ୍ଲୋର ଭିଡ଼ିଓ, ଟ୍ରାଭେଲିଂ ଭିଡ଼ିଓ, ଆଉ ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସୁଛି, ତ ଆପଣମାନେ ମିସ୍ କରନ୍ତୁନି। ତ ଫାଇନାଲି ମୁଁ ଅଛି ମାନେ ବହୁତ ଦିନ ପରେ ବ୍ରହ୍ମପୁରରେ, ଆଉ ବହୁତ ବଢ଼ିଆ ଲାଗୁଛି। ଆମର ଟ୍ରେନ୍ ଆସିଯିବ ଏବେ ଆଉ ଗୋଟେ ଅଧଘଣ୍ଟାରେ। ତ ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଫାଣ୍ଟାଷ୍ଟିକ୍, ମୁନିଗୁଡ଼ାଠୁ ତ ବହୁତ ହି ବେଟର୍ ଅଛି, ଆଉ ବହୁତ ହି ବଢ଼ିଆ railway station, neat and clean. ଇଏ ହେଉଛି ପ୍ଲାଟଫର୍ମ ନମ୍ବର 4, ଆମର ଆସିବ ସେପଟୁ ପ୍ଲାଟଫର୍ମ ନମ୍ବର 3ରେ। ପ୍ଲାନ୍ କରିଛୁ, ଷ୍ଟାର୍ଟ ହେଇଯିବ। ୟା ପର ଭିଡ଼ିଓ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ, ତ ଆପଣମାନେ ମିସ୍ କରନ୍ତୁନି। ତ ଅଲ୍ ରାଇଟ୍ ଗାଇସ୍, ଇଏ ଆସିଗଲେ ମୋର ବନ୍ଧୁ, ଯାହା ସହିତ ମୁଁ ମୋର ଟ୍ରିପ୍ ପ୍ଲାନ୍ କରିଥିଲି। ହାଇ କରିଦେ ଟିକେ। ନିକଲ ଗୟା। ମସ୍ତ ଆମର ଜର୍ଣ୍ଣି ଚାଲିଛି। ତ ଜର୍ଣ୍ଣିକୁ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଏନର୍ଜି କରିବା ପାଇଁ ଟିକେ ୱାର୍ମ ଅପ୍ ଦରକାର ଥିଲା। ମୋର ପ୍ରିୟର ବନ୍ଧୁ, ହାଇ କରିଦେ।
ମିତ୍ର, ମିତ୍ର।
ମିତ୍ର, କେମିତି ଲାଗୁଛି ବନ୍ଧୁ?
ତୋତେ ଭଲ ଲାଗୁଛି।
ତ ଏକଦମ ମସ୍ତ। ଦୁଇ ସାଙ୍ଗ, ମାନେ ଆଫ୍ଟର ଏ ଲଙ୍ଗ ଟାଇମ୍, ମାନେ ବହୁତ ବର୍ଷ ତଳେ ଆମେ ଏମିତି ଦୁଇ ଜଣ ବୁଲୁଥିଲୁ। ବାକି ଏବେ ବହୁତ ବର୍ଷ ପରେ ଦୁଇ ଜଣ ଲଙ୍ଗ ଟ୍ରିପ୍ କରୁଛୁ, ଆଉ ସେଇଟା ବି ଆଉଟ୍ ଅଫ୍ ଷ୍ଟେଟ୍। ଆଉ ବଢ଼ିଆ।
ଖାଲି ବୁଲିବାର ଗୋଟେ ବାହାନା। ଇଏ ପ୍ଲାଷ୍ଟିକ କମ୍ପାନୀରେ କାମ କରିବାକୁ ଯାଉଛି, ହାଡ଼ କମ୍ପାନୀରେ ଯାଉଛି।
କାଲିଠୁ ଯିଏ ବି ପଚାରୁଛନ୍ତି କୁଆଡ଼େ ଯାଉଛ କହିବାରୁ ଆମେ କହୁଛୁ ଇଏ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରିବ, ମୁଁ ହାଡ଼ କମ୍ପାନୀରେ କାମ କରିବ।
ଏଇଟା ସତ କଥା।
ତ ଜଷ୍ଟ କିଡ଼ିଂ ଗାଇସ୍, ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଆଉ ବହୁତ ହି ବଢ଼ିଆ ଟ୍ରିପ୍ ହବ। ଇଏ ଆସିଗଲା ଆମର ସ୍ଲିପର, ଲାଇକ୍ ଜେନେରାଲ ବୋଗି। ସ୍ଲିପର ଯୋଉଟା କି ଜେନେରାଲ ସେଇଟା। 19 20, 19 21। ଚାଲେ, ଆଗକୁ ଟିକେ ଚାଲେ। 19 21।
गरम गरम है, घना 50, घना 50।
ଏପଟଟା 19 21। ଜେନେରାଲ କମ୍ପାର୍ଟମେଣ୍ଟଠୁ ବି ଏଇଟା କମ୍ ନାହିଁ। ମାନେ ଏସି ଯେଉଁ ହେଇଥିଲା କ୍ୟାନସଲ୍ ହେଲା ପରେ ଏଇଟା ହେଉଛି ମାନେ ସ୍ଲିପର ଅବସ୍ଥା। ଇଏ ଦେଖ, ସ୍ଲିପର ମାନେ ପୁରା ପ୍ୟାକ୍, ଜେନେରାଲ ପରି ପୁରା ପୁରା ମାନେ ପୁରା।
ଚାରିଆଡ଼େ ଦେଖିବ ପୁରା ଜେନେରାଲ କମ୍ପାର୍ଟମେଣ୍ଟ ସବୁ, ଗୋଟେ ଗୋଟେ ସିଟ୍ରେ ପାଞ୍ଚ ଛଅ ଜଣ, ପାଞ୍ଚ ଛଅ ଜଣ, ସାତ ଆଠ ଜଣ। ଟିକେଟ୍ ନଥାଇକି ବି ପୁରା ପଶି ଆସୁଛନ୍ତି, ଏଇଠି ଆଡ଼ଜଷ୍ଟ ହେଇକି ପଳାଉଛନ୍ତି। ଠିକ୍ ଅଛି। ଇଏ ସୋ ଅଲ୍ ରାଇଟ୍ ଗାଇସ୍, ବାକି ଆମେ ଆମର ଲଞ୍ଚ ଟାଇମ୍ ହେଇନି, ଖାଇବାଟା କାଟିଦେଲୁ। ଜର୍ଣ୍ଣିଟା ତ ଏକଦମ ବେକାର ଚାଲିଛି, ସିଟ୍ ଫିଟ୍ କିଛି ଭଲ ଲାଗିଲାନି। ଭାଇ, ଖାଇକି ହେଲେ ମୁଡ଼ଟା ଫ୍ରେଶ୍ ହେଇଯାଉ କହିକି ଖାଉଛୁ। ଏଇଟା ମା ବନେଇଥିଲେ କାଲି ରାତିରେ ହିଁ, ଆଉ ଅଣ୍ଡା କରି ଆଉ ସାଥିରେ ପରଟା ଦେଇଥିଲେ। ଇଏ ବି ଖାଉଛି, ଏଇଠି ବସିଛୁ। ଆକ୍ଚୁଆଲି ସିଟ୍ ଗୁଡ଼ାକ ବି ପୁରା ପ୍ୟାକ୍ ଫୁଲ୍। ଜର୍ଣ୍ଣିଟା ତ ଏକଦମ ବେକାର ହେଉଛି, ଖାଇକି ହେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହଉ କହିକି ଖାଉଛୁ। ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇନି, ବିଜାର ଲାଗିଲାଣି। କେମିତି ଅଛି ଖାଇବା? ହେଁ, ଭଲ ଲାଗୁଛି? ମସ୍ତ। ଦେଖ, କେତିକି ନେବୁ?
ଦେ, ଟିକେ ଦେ।
ହବ?
ତତେ ହବ ତ?
ମତେ ହେଇଯିବ ଭାଇ, ମତେ ଏତିକି ହେଇଯିବ ତ? ହଁ।
ହେଇଯିବ।
ଚାଲ ଭାଇ, ଖାଇକି ହେଲେ ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେବା। ମା ବନେଇଥିଲେ, ଏକଦମ ବବାଲ। ଜର୍ଣ୍ଣି ନ ଭଲ ହେଲେ ବି ଖାଇବାଟା ଭଲ ହେବା ଦରକାର। ସ୍ଲିପରରେ ଟ୍ରାଭେଲ୍ କରୁଛୁ, ବାକି ନଏଜ୍ ବହୁତ ଆସୁଥିବ। ଏସିରେ ହେଲେ ଏତେ ନଏଜ୍ ଆସେନି। ଭାଇ, ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ମାନେ ସ୍ଲିପର ଆଭଏଡ଼ କରିବା ପାଇଁ। ବହୁତ ଟିକେ ଆଡ଼ଜଷ୍ଟ କରିବା ପାଇଁ ବହୁତ ମୁସ୍କିଲ ହେଇଯାଉଛି। So guys, finally welcome to Visakhapatnam, the city of destiny. ତ ବର୍ତ୍ତମାନ ଟାଇମ୍ ହେଉଛି 2ଟା, ଆଉ 2ଟା ବେଳେ ଆସିକି ଆମର ଏର୍ଣ୍ଣାକୁଲମ ସୁପରଫାଷ୍ଟ ଆସିକି ଲାଗିଯାଇଛି, ସୁପରଫାଷ୍ଟ ଆସିକି ଲାଗିଯାଇଛି ଆଉ ୱାଇଜାକ୍ ଜଙ୍କସନ୍ରେ। ଆଉ ଇଏ ହେଉଛି ବିଶାଖାପାଟଣାର ଷ୍ଟେସନ। ବାକି ଏଇ ଗାଡ଼ିଟା ଯେଉଁ ଏବେ ବାହାରିଲା, ମାନେ ଇଏ 2 ଦିନ ଆଗରୁ ବାହାରିଛି ପାଟନାରୁ। ଭାଇ, କିଛିଟା ଫ୍ରୁଟ୍ସ ନେଇକି ଆସୁଛି। ଏଇଠି ଦେଖିଥିଲି କଦଳୀ। ବାକି ତ ଆଉ କିଛି ମିଳିବନି, ଆମେ ଲଞ୍ଚ କରିଦେଇଥିଲୁ, ଯେଉଁଟାକି ଅଣ୍ଡା ମସଲା ଆଉ ପରଠା ମୁଁ ନେଇକି ଆସିଥିଲି। ବାକି ଏଇଠୁ କିଛି ଫ୍ରୁଟ୍ସ ନେଇକି ଯାଉଛି। ଭାଇ, ଗରମ ଯେଉଁ ପ୍ରକାର ହେଉଛି, ଭୟଙ୍କର ଗରମ। ୱିଣ୍ଟର ଟାଇମ୍ରେ ବି ଏତେ ଗରମ। ମୁଁ ଥଣ୍ଡା ଏରିଆରୁ ଟ୍ରାଭେଲ୍ କରିକି ଆସିଲି ନା, ହଠାତ୍ ଯେତେବେଳେ ମାନେ ଏଇଠୁ ପଶିଲା ମାନେ ସହି ହେଲାନି। ଯେହେତୁ ଆମେ କନ୍ଧମାଳ ରହୁଛୁ, ବହୁତ ଥଣ୍ଡା ଆଉ ୟାର ସବୁ ହ୍ୟୁମିଡ଼ ବହୁତ। ଚାଲ, ଏଇଠୁ କଦଳୀ କିଛି ନେଇଯାଉଛି। 100 रुपीज़।
100 का?
हाँ, 100 का चाहिए।
दीदी, ये कितने का है?
60 रुपया।
60 रुपये का।
और दीदी, ये कितने का है?
60 रुपया।
60 रुपया। चलो, ये एक दे दीजिए और 100 का बानाना दे दीजिए। ତ ଭାଇ, ମୁଁ ଦୁଇଟା ନେଇଯାଉଛି। ଏଇଟା ଗୋଟେ ଫ୍ରୁଟ୍ ସାଲାଡ଼ ଅଛି, ଆଉ ଏଇଟା ଖାଇବା ବଜାରରେ। ଚାଲ ଭାଇ, ଟ୍ରେନ୍ ଟିକେ ଟାଇମ୍ ଏଇଠି ରଖିଥିଲା। ବାକି ୱାଇଜାକ୍ର ମାନେ ଇଡ଼ଲି ବଡ଼ା ନେଇଯାଇଛି ମୁଁ, ଆଉ ସେଥିରେ ଆଉ ଗୋଟେ ଫ୍ରୁଟ୍ ବକେଟ୍ଟା। ଏଠି ବହୁତ ସାରା ଫ୍ରୁଟ୍ ଅଛି, ଆଉ ବାକି ଇଡ଼ଲି ବଡ଼ା ବି ନେଇଯାଇଛି। ତ ଏଠି କିଛି ଟାଇମ୍ ରହିଥିଲା ଟ୍ରେନ୍। ଚଲ, ମସ୍ତ ଏବେ ଟିକେ ଲଞ୍ଚ କରିଦେବା। ଲଞ୍ଚ ଆକ୍ଚୁଆଲି କରିଥିଲି, ବଟ୍ ମୋତେ ଏଇଟା ଖାଇବାକୁ ମନ ଲାଗିଲା, ତ ଇଡ଼ଲି ଆଉ ବଡ଼ା ନେଇଯାଇଛି। ଅଲ୍ ରାଇଟ୍ ଗାଇସ୍, କିଛି ଟାଇମ୍ ଗ୍ରେପ୍ସ ବି ଭଲ ଅଛି। ଆଉ କିଛି ଭଲ ହଉ କି ନ ହଉ, ଖାଇବାଟା କିନ୍ତୁ ଭଲ ହଉ। ଖାଇବାଟା ଭଲ ହେଇଗଲେ ଜର୍ଣ୍ଣିଟା ବି ଭଲ ଲାଗେ। ବାକି ଜର୍ଣ୍ଣି ତ ଖରାପ ଚାଲିଛି ଚାଲିଛି, ଖାଇବା ପିଇବାରେ କମ୍ପ୍ରମାଇଜ୍ କରିବା ନାହିଁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଜମୁଦ୍ରିରେ, ମାନେ ପୁରା ଡାଇରେକ୍ଟ, ଆଉ କେଉଁଠି ମାନେ ବିଶାଖାପାଟନମ ପରେ ଡାଇରେକ୍ଟ ଷ୍ଟପେଜ ହେଲା ଆମର ରାଜମୁଦ୍ରିରେ, ଆଉ କେଉଁଠି ରଖିଲା ହିଁ ନାହିଁ ଟ୍ରେନ୍ଟା। ତ ଏବେ ମୁଁ ଗୋଟେ ସର୍ଟ ପାଇଁ ବୋଲିକି ମାନେ 2 ଘଣ୍ଟା ଠିଆ ହେଇ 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 ଜଗିକି ରହିଲି, ଯେଉଁଟାକି ଏବେ ଆମର ଗୋଦାବରୀ ମାନେ ରାଜମୁଦ୍ରି ବ୍ରିଜ୍ ସର୍ଟଟା ଅଛି, ମାନେ ବହୁତ ସୁନ୍ଦର ଲାଗିବ। ଏବେ ତ ପୁରା ରାତି ହେଇଗଲାଣି, ଦେଖିପାରୁଥିବେ, ପୁରା ରାତିରେ ପହଞ୍ଚିଲୁ। ଆଉ ରାତିରେ ଦେଖନ୍ତୁ ମୋର କ୍ୟାମେରାର କ୍ୱାଲିଟି କେମିତି, ନହେଲେ ବହୁତ ବଢ଼ିଆ ସର୍ଟ ଦେଖିବାକୁ ମିଳିଥାନ୍ତା। ସୋ ଅଲରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆଉ ବିଜୟୱାଡ଼ା ଷ୍ଟେସନରେ। ଆଉ ଏଇଟା ହେଉଛି ଏବେ ଲାଷ୍ଟ ଷ୍ଟେସନ, ଲାଷ୍ଟ ଷ୍ଟପେଜଟା। ଆଉ ଏବେ ପହଞ୍ଚିଛି, ମାନେ 9ଟା ବେଳେ ଆସିକି ଆମର ଟ୍ରେନ୍ ପହଞ୍ଚିଲା। ଇଏ ଦେଖ, ଇଏ 9ଟା 21ରେ ପହଞ୍ଚିଲା। ଲେଟ୍ ଅଛି, ଦେଢ଼ ଘଣ୍ଟା 2 ଘଣ୍ଟା ଲେଟ୍ ଅଛି ଟ୍ରେନ୍। ତ ବାକି ଏଇଟା ଲାଷ୍ଟ ଷ୍ଟେସନ, ଏଇଠି ଖାଇବା ପିଇବା ସବୁ ନେଇଯାଉଛନ୍ତି ଲୋକମାନେ ଏବେ। ତ ମୁଁ ବି ପେଣ୍ଟ୍ରିର ଖାଇବା ଅର୍ଡ଼ର କରିଥିଲି, ଭଲ ଥିଲା ଓଭରଅଲ୍। ବାକି ଏବେ ସବୁ ଏଇଟା ହେଉଛି ଲାଷ୍ଟ ଷ୍ଟେସନ, ୟା ପରେ ଆଉ ରଖିବନି କେଉଁଠି। ଆଉ ଇଏ ରହିଲା ଆମର ଟ୍ରେନ୍ର ସମୋସା ଆଉ କଫି, ଇଏ ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ସିଙ୍ଗଡ଼ା କଫି ତ ଖାଇଲେ, ଆଉ ଏଇଟା ହେଉଛି ଏବେ ମେଇନ୍ ଜିନିଷ, ଖଜରା ଆଉ କଦଳୀ। ଏବେ ଆମକୁ ଏନର୍ଜିର ବହୁତ ଦରକାର ଅଛି, ଖଜରା କଦଳୀ ତାହେଲେ ମସ୍ତ ଖାଇବ। ଏଇଟା ବ୍ରହ୍ମପୁରରେ ଆମେ ପରଚେସ୍ କରିଥିଲୁ। ଅଲ୍ ରାଇଟ୍, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଛି। ଆଉ ମୋର ହେଉଛି ଅପର ବର୍ଥଟା, ମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ବେଡ଼୍। କାଲିଠୁ ଏଇଟା ମୋର ବେଡ଼୍ ଥିଲା। ଆଉ ସେଠି ଅଛି ମୋର ସାଙ୍ଗ, ସେ କାଲିଠୁ ସେଇଠି ହିଁ ଅଛି ପୁରା। ଆଉ ତଳୁ ଡ୍ରୋନ୍ ସଟ୍, ଏଇଠୁ ଡ୍ରୋନ୍ ସଟ୍। ଆଉ ସେ ତଳକୁ ଓହ୍ଲଉନି। ଆଉ ତଳେ ଚାଲିଛି ଲୁଡୁ ଖେଳ ବର୍ତ୍ତମାନ, ଦେଖିପାରୁଥିବେ। ଭାଇମାନେ ସବୁ ବିହାରୀ ବଙ୍ଗାଳୀ, ବିହାରୀ ବଙ୍ଗାଳୀ ଗୁଡ଼ାକ ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ଗାଇସ୍, ଚାଲ, ବର୍ତ୍ତମାନ 8ଟା 20 ହେଇଛି, ଦେଖିପାରୁଥିବେ। ଆଉ ଯେମିତି ଯେମିତି ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ, ପୁରା ଟ୍ରେନ୍ ଖାଲି ହେଇ ଆସିଲାଣି। ଯେଉଁ ଜାଗାରେ ପହଞ୍ଚୁ, ଏଇଟା ହେଉଛି ଇରୋଡ଼ ରେଲୱେ ଷ୍ଟେସନ। ଆଉ ଏଇଟା ବି ତାମିଲନାଡ଼ୁରେ ହିଁ ଆସୁଛି। ଆଉ ୟା ପରେ କୋଇମ୍ବାଟୁର ହେଉଛି ତାର ଲାଷ୍ଟ ବର୍ଡ଼ର। ଆଉ ଏଇଟା ହେଉଛି ମାନେ ଫାଷ୍ଟ ଷ୍ଟେସନ ସକାଳର, 8ଟା ଅଧରେ ବର୍ତ୍ତମାନ ପହଞ୍ଚିଲା ଏବେ ଟ୍ରେନ୍ଟା, ଏଇଠି ଛାଡ଼ିବ। ତ ଚାଲ, चढ़ जाओ अपने मंजिल में। ଇଏ ଦେଖ, ଏବେ ଟ୍ରେନ୍ଟା କେତେ ଖାଲି ହେଲା, କେତେ ଥିଲେ ଲୋକ। ଇଏ ଦେଖ, ବର୍ତ୍ତମାନ ସିଟ୍ ଗୁଡ଼ାକ ପୁରା ଫାଙ୍କା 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 ଫାଙ୍କା, ଆପଣମାନେ ଦେଖିପାରୁଥିବେ, ଲୋକ ପୁରା ଖାଲି ହେଇ ହେଇ ଆସିଲେଣି।
आईडी आप बताइए, फॉलो कर देंगे।
ओडिया लैंग्वेज में बनाते हैं
कोई दिक्कत नहीं है, कम से कम फॉलो बढ़ल रहेगा नहीं, अभी चार पाँच लोग बढ़ेगा ना।
ठीक है।
आईडी।
ତ ଏ ଭାଇ କହୁଛନ୍ତି ଫେସବୁକ୍ ଓପନ୍ कर लीजिए, ମୋତେ ଫଲୋ କରିବେ ବୋଲି କହୁଛନ୍ତି। YouTube.
YouTube.
हाँ, यूट्यूब। ସେ
सुपर। RK Singh है सर तुम्हारा यूट्यूब।
RK Singh.
एक बार बढ़ेगा ना कम से कम।
हाँ, बस बना नहीं, पहले हिंदी में बना देते हैं।
अच्छा।
तो
अब हिंदी में बनेगा तो लाइक बढ़ेगा।
ठीक है। ତ ଚାଲନ୍ତୁ, ତାର ଦେଖିବ ବୋଲି ତ କହିଲେ। ବାକି ଇଏ ତ ଶୋଇ ଶୋଇ ହିଁ ଯାଉଛି। କୋଉ ଷ୍ଟେସନ ଆସୁଛି କ'ଣ ତତେ ଆଉ କ'ଣ ଜଣା ପଡୁଛି କିରେ ପୁଅ? ଆଁ? ମାନେ ଆରେ, ମାନେ ଟ୍ରେନରେ ଚଢିବାଠୁ ଖାଲି ଶୋଇ ଶୋଇ ଯିବୁ ନା କ'ଣ? ଆଁ? ମାନେ ଏ ସିଟ୍ଟା ଆଉ ଛାଡୁନୁ, ପୁରା ବେଡସର ହେଇଗଲୁଣି ତୁ। ସକାଳୁ ସକାଳୁ ସମୋସା ବି ଖାଉଛନ୍ତି।
अरे, जाना है पेंड्रिया में। अरे, बढ़िया।
ठंडा हुआ है समोसा।
हाँ, ठंडा हुआ है समोसा।
हाँ।
हाँ, आपको गरम चाहिए?
हाँ।
गरम गरम जब
सुबह सुबह गरम देना था ना, गरम गरम बोल के ठंडा खिला दिए।
हाँ, यही करिए, आप वीडियो करिए। क्या करेगा भाई, ठंडा होना ही होना है भाई, खाता नहीं गरम गरम।
गरम दीजिए, गरम दीजिए कस्टमर।
नहीं, में ठंडा है।
ठंडा है, पूरा ठंडा है। ଆଉ ଏବେ ପୁରା ମାନେ ସନଲାଇଟ୍ ପଡ଼ିଲାଣି, ବଢ଼ିଆ ଲାଗୁଛି ସକାଳୁ।
ଠିଆ ହେଇଥିଲି ଆଉ ଟ୍ରେନ୍ ଏତେ ଫାଷ୍ଟ ଯାଉଛି କି ମାନେ ଭିଡ଼ିଓ ବି ବନେଇ ହେଉନି। So all right guys, welcome to Coimbatore Junction. ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେସନ୍। ଓହ୍ଲେଇବା ଚାଲ ଭାଇ। ଫାଇନାଲି ଗାଇସ୍, 2 ଦିନ ଗୋଟେ ରାତି ସଫର କଲା ପରେ ଆମେ ଆମର ମଞ୍ଜିଲ କୋଇମ୍ବାଟୁରରେ ଫାଇନାଲି ପହଞ୍ଚି ଯାଇଛୁ। ତ ଇଏ ଥିଲା ଏର୍ଣ୍ଣାକୁଲମ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ସିଧା ଏର୍ଣ୍ଣାକୁଲମ ଯିବ। ପାଟନାରୁ ଆସିଥିଲା 3 ଦିନ ସଫର ତୟ କରିକି। ବାକି ଆମର ଡେଷ୍ଟିନେସନ୍ ହେଉଛି କୋଇମ୍ବାଟୁର। ଆଉ ଏଇଠିକୁ ଫାଇନାଲି ଆମେ 2 ଦିନ ବଢ଼ିଆରେ ପହଞ୍ଚିଲୁ। ଆଉ ୟାକୁ ଏବେ ଟାଟା ବାଏ ବାଏ କହିବାର ସମୟ ଆସିଲା। ଅଲବିଦା ଟ୍ରେନ୍। ବହୁତ ବଢ଼ିଆରେ ମାତ୍ର ଆସିଲା, ସେଫଲି ପହଞ୍ଚେଇ ଦେଲା। ବାକି ଜର୍ଣ୍ଣିଟା କିଛି ଟାଇମ୍ ମାନେ ସ୍ଲିପରରେ ମୋତେ ଅନକମ୍ଫର୍ଟେବଲ୍ ଥିଲା, ବାକି ପରେ ଆକ୍ୱେଣ୍ଟେଡ଼ ହେଇଗଲି। ତ ଇଏ ହେଉଛି ଆମର କୋଇମ୍ବାଟୁର ରେଲୱେ ଷ୍ଟେସନ୍। ଫାଇନାଲି ଆମର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍, ଆଉ ପଛରେ ଆସୁଛି ମୋର ସାଙ୍ଗ। ରେଡ଼ି? ଠିକ୍ ଅଛି। ତ ଏବେକାର ସିନ୍ ହେଲା ଆମକୁ ହୋଟେଲରେ ଚେକ୍ ଇନ୍ କରିବାର ଅଛି। ତ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ମୁଁ ହୋଟେଲ ପାଇଁ କଥା ହେଇଯାଇଛି ଆଉ ସେକେଣ୍ଡ ଲେଫ୍ଟ ଅଣ୍ଡରଗ୍ରାଉଣ୍ଡରେ ଲେଫ୍ଟ ନେଇକି ବର୍ତ୍ତମାନ ଏବେ ଆମକୁ ଯିବାକୁ ପଡ଼ିବ। ସେକେଣ୍ଡ ଲେଫ୍ଟ କହିକି ରାଇଟ୍ କହିଲା। ଦେଖ ଭାଇ, ୟାର ନା ଭିତରେ ଅଛି ଏସ୍କାଲେଟର ସବୁ। ଯେମିତି ବାଙ୍ଗାଲୋର ରେଲୱେ ଷ୍ଟେସନ, ସେମିତି କୋଇମ୍ବାଟୁର ରେଲୱେ ଷ୍ଟେସନ। ୟା ଭିତରେ ଅଛି ଏସ୍କାଲେଟର, ସିଡ଼ି ସବୁ। I have reached the Coimbatore railway station and back side. ମୁଁ ଏବେ ଅଛି ବ୍ୟାକ୍ ସାଇଡ଼୍ର। ଆଉ ଏଇଠି ବ୍ୟାକ୍ ସାଇଡ଼୍ରେ ହିଁ ଆମର ରେଲୱେ ମାନେ ଆମ ହୋଟେଲଟା ଅଛି, ଦ ଚାର୍ମା ଇଣ୍ଟରନ୍ୟାସନାଲ୍ ହୋଟେଲ। ଆଉ that is ମାନେ ୱାକିଂ ଡିଷ୍ଟାନ୍ସରେ। ସେଠି ଅଛି ରେଡ୍ ସିଗ୍ନାଲ, ଆଉ ସେଠୁ ଆମେ ରାଇଟ୍ ନେଇଗଲେ ଆମର ଆସିଯିବ ମାନେ ହୋଟେଲଟା। ବାକି ଗାଡ଼ି ଗୁଡ଼ା ଆସୁଛି। ତ ପିପୁଲ୍ ଆର୍ ଭେରି ମାନେ କନଭିନିଏଣ୍ଟ। ଯିବାକୁ ପଡ଼ିବ ରାଇଟ୍। ଏଇଠି ଆମର ହୋଟେଲ ଅଛି, ହୋଟେଲ ଚାର୍ମା ଇଣ୍ଟରନ୍ୟାସନାଲ। ଓକେ, ଜଲ୍ଦି ଆସେ, ଜଲ୍ଦି ଆସେ। Walking distance hotel Charma. All right guys, ଆମକୁ ଆମର ମଞ୍ଜିଲ ମିଳିଯାଇଛି। ଏଠୁ ଆମେ ଉଟି ଆରାମସେ ଯାଇପାରିବୁ। ମହୀଶୂର ହେଉଛି 200 କିଲୋମିଟର, ଉଟି 80 କିଲୋମିଟର, ପାଲାକାଡ଼ ହେଉଛି 48। ହଁ, ଆଚ୍ଛା, ଦହି ପାଣି।
ଦହି, ଦହି।
ଦହି ପାଣି, ହଁ, ଠିକ୍ ହେ। ତ ମଉସା ଏଇଠି ବଢ଼ିଆରେ ଦହି ପାଣି ବିକୁଛନ୍ତି। ଇଏ ଦେଖ, ଖରାରେ ଆସିଲୁ ତ ସମସ୍ତେ ସେଠି ପିଉଛନ୍ତି, ଆମେ ଏଇଠି ପିଉଛୁ। ପିଏ। Okay, how I drink? With chili or without chili? କେମିତି ଭଲ ଲାଗୁଛି? ଚାଖଣା ପାଇଁ ଦିଅ କିଛି। Okay, give me this one, I will try. This is chili, chili. And what is this? क्या बोलते इसको?
கொத்தவரங்காய் சொல்ற தமிழ்ல.
तमिल में क्या बोलते हैं?
கொத்தவரங்காய்.
கொத்தவரங்கா. Okay, I will have it. So guys, ଏଇଟା ହେଉଛି ମାନେ ଏଇଟା ଦହି ପାଣି ଆଉ ମାନେ ଲେମ୍ବୁ ପକେଇଛନ୍ତି, କଞ୍ଚା ଲଙ୍କା ପଡ଼ିଛି, ଧନିଆ ପଡ଼ିଛି, ଫୁଟଣ ପତ୍ର ପଡ଼ିଛି। ଆଉ ଇଏ ହେଉଛି ଏଠିକାର ଦହି ପାଣି, ସମସ୍ତେ ପିଉଛନ୍ତି। What is this called? କୋତ୍ତବରଙ୍ଗା। ତ ଗାଇସ୍, ଦହି ପାଣି ସହିତ କୋତ୍ତବରଙ୍ଗା ଖାଉଛୁ।
Chilli, mango.
Nice, fantastic.
அவங்க
କୋତ୍ତବରଙ୍ଗା, nice, super.
அப்போ 150 வருஷத்துக்கு முன்னாடி காவாலயா பாட்டு போட்டது மட்டும் லாஜிக்கா இருக்கா?
Fantastic guys, fantastic. Should I take one?
Okay.
என்ன சரவணன் இதெல்லாம்?
Give me this chili also. Oh, यार देखा। Oh, myself I will take. ତ ସେ ନିଜେ ନିଜେ ମାନେ କାଢ଼ି ଖାଅ ବୋଲି କହୁଛନ୍ତି। ୱାଓ, ଫାଣ୍ଟାଷ୍ଟିକ୍! ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଏଠିକାର ଏବେ ବଡ଼ ଲଙ୍କା ଖାଇବା। ସୁପର, ସୁପର, ବହୁତ ବଢ଼ିଆ ଲାଗୁଛି। ହଁ, ନିମ୍ବୁ, ନିମ୍ବୁ। ଏଠିକାର ସିଷ୍ଟମ୍ ହେଉଛି ସେ ଟଙ୍କ ତୋରାଣୀ ମାନେ ଦେଉଛନ୍ତି, ବାକି ତମେ ଯାହା ବି ଚାକଣା ଆରାମସେ ମାନେ ନିଜେ ନିଜେ କାଢ଼ି ଖାଇପାରିବ। ଏମିତି ଏମିତି କାଢ଼ି ଖାଇପାରିବ। ଇଏ ଦେଖ। Thank you uncle ji. This is quite impress. What is this called? ଚୁଣ୍ଟକା। ଏଇଟା ହେଉଛି ଚୁଣ୍ଟକା। ଫାଣ୍ଟାଷ୍ଟିକ୍। ଇଏ ଦେଖ, ଇଏ ହେଉଛି ଆମର ହୋଟେଲଟା, ଚାନ୍ନାମା ଇଣ୍ଟରନ୍ୟାସନାଲ। ଭାଇ, ଆମେ ଗୋଟେ ଭୟଙ୍କର ହୋଟେଲ ବୁକିଂ କରିଛୁ, ହୋଟେଲ ଚାନ୍ନାମା ଇଣ୍ଟରନ୍ୟାସନାଲ, ଇଣ୍ଟରନ୍ୟାସନାଲ ହୋଟେଲଟା। ବାକି ସୁଇମିଂ ପୁଲ୍ ବି ଅଛି, ଇଏ ଦେଖ। ବାକି ବହୁତ ଭୟଙ୍କର ହୋଟେଲଟା ଆମେ ବୁକିଂ କରିଛୁ, ହୋଟେଲ ଚାନ୍ନାମା ଇଣ୍ଟରନ୍ୟାସନାଲ। ଆସୁ ଆସୁ ହିଁ ଚାବିଟା ଦେଇଦେଲେ, ଆଗ ରୁମ୍ରେ ଏଣ୍ଟ୍ରି କର ଆଉ ତାପରେ ଆସିକି ଚେକ୍ ଇନ୍ କରିବ କହିଲେ। Okay, so guys, welcome to Hotel Channamma International. ଏଇଟା ହେଉଛି ବେଡ୍, ଆଉ ଏଇଠି ତାର ଗୋଟେ ଟିଭି ଅଛି, ଏଇଠି ଗୋଟେ ୱାର୍ଡ଼ରୋବ୍ ଅଛି, ଆଉ ବାକି ଏଠି ଗୋଟେ ଟେବୁଲ୍ ଅଛି ଏଡ଼ିଟିଂ ପାଇଁ, ଆଉ ଏଇଠି ଆମର ଡ୍ରେସିଂ ଟେବୁଲ୍ ଅଛି। ବାକି ଚାଲ, ଡ୍ରେସିଂ ଟେବୁଲ୍ ବି ମସ୍ତ ଅଛି। ଆଉ ଏପଟେ ଅଛି, ୱାଓ, ଟଏଲେଟ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ବାଥରୁମ୍ଟା, ଏଇଟା ଟଏଲେଟ୍ଟା, ଗିଜର ବି ଅଛି। ଅଲରେଡ଼ି ଫାଇନାଲି ଆମେ ହୋଟେଲ ରୁମ୍ରେ ଚେକ୍ ଇନ୍ କରିଛୁ। ଏ ହେଉଛି ହୋଟେଲ ଚିନ୍ନାମା ଇଣ୍ଟରନ୍ୟାସନାଲ ହୋଟେଲ, ଯୋଉଟାକି କୋଇମ୍ବାଟୁରରେ ଅଛି। ଆଉ ଆମର ଓଡ଼ିଶାଠୁ କୋଇମ୍ବାଟୁର ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା। 2 ଦିନ ଗୋଟେ ରାତିର ଜର୍ଣ୍ଣି ଥିଲା। ବାକି ଆମେ ହୋଟେଲରେ ଚେକ୍ ଇନ୍ କଲୁ ଆଉ ବଢ଼ିଆ ଲୋକାଲ ମାର୍କେଟ ବି ଏକ୍ସପ୍ଲୋର କରିକି ଆସିଲୁ। ଏଇଟା ୱାକିଂ ଡିଷ୍ଟାନ୍ସରେ ହିଁ ଅଛି, ଏୟାର ମାନେ ଯେଉଁ ଆମର ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ୍ରେ ହିଁ। ତ ବାକି ଏବେ ଫ୍ରେଶ୍ ହେଇଯିବୁ। ଆଉ ଏଇ ହୋଟେଲ ବାଲା ମାନେ ଏତେ ଭଲ, ଆଗ ରୁମ୍ରେ ଚେକ୍ ଇନ୍ କର ବୋଲି କହିଲେ, ତାପରେ ଆମକୁ ମାନେ ଏବେ ସବୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବାକି ଏବେ ଚେକ୍ ଇନ୍ କରିସାରିଛୁ ରୁମ୍ରେ, ଆଉ ଏବେ ଯାଇକି ମୁଁ ମୋର ଡକୁମେଣ୍ଟ ସବମିଟ୍ କରିବି। ତ ନେକ୍ସଟ ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି, ମିସ୍ କରନ୍ତୁ ନାହିଁ। ଆମେ ଆସିଛୁ ସାଉଥ ଇଣ୍ଡିଆନ୍ ଏକ୍ସପ୍ଲୋର କରିବା ପାଇଁ, ଆଉ ନେକ୍ସଟ ଭିଡ଼ିଓ ଆମର ବହୁତ ବହୁତ ବଢ଼ିଆ ବଢ଼ିଆ ଏକ୍ସପ୍ଲୋର ବ୍ଲଗ୍ ଗୁଡ଼ାକ ଆସିବ। ତ ଏଇ ବ୍ଲଗ୍ କରୁଛି ଏଇଥିରେ ଏଣ୍ଡ। I Hope କି ଗାଇସ୍, ଆପଣମାନଙ୍କୁ ଆମର ଏଇ ଟ୍ରାଭେଲ ବ୍ଲଗ୍ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ ନଥିଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all.